ଚଳିତ ବର୍ଷ ଏପ୍ରିଲ ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏକବିଂଶତମ ରାସୋଳ ମହୋତ୍ସବ ବହୁ ଜାକଜମକରେ ସମାପନ ହୋଇଥିବା ବେଳେ ବହୁ ନେତା, ମନ୍ତ୍ରୀ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଆଗମନରେ ହଜାର ହଜାର ଆବାଳବୃଦ୍ଧ ବନିତା, ଶହ ଶହ ଦୋକାନ ବଜାର ସତେ ଯେମିତି ରାସୋଳର ଏକମାତ୍ର ଖେଳ ପଡ଼ିଆ ଓରଫ ହାଟ ପଡ଼ିଆରେ ଆଜିକାଲିର ମହୋତ୍ସବ ପଡ଼ିଆକୁ ଦେଖିଲେ ଯେମିତି ଲାଗୁଛି କରିଛନ୍ତି ମନଭରି ବଳାତ୍କାର। ମହୋତ୍ସବ ସରିବାର 9 ଦିନ ପରେ ବି ଯୁଆଡ଼େ ଦେଖିବ ପଡ଼ିଆରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଖଲି ଚଉପତି, କାଗଜ ଖୋଳ, କାଚ ଖଣ୍ଡ ଆଉ ତା ଉପରେ କୁକୁର ମଳ। ପଡ଼ିଆ ନୁହେଁ ତ ସତେ ଯେମିତି ପାଲଟିଛି ଏକ ନର୍କକୁଣ୍ଡ। ବାହାଘର ପରେ ବେଦୀ ମୁହଁ ପୋଡ଼ା ଭଳି ଆୟୋଜକ ଅନୁଷ୍ଠାନ ରାସୋଳ ବିକାଶ ପରିଷଦ ମହୋତ୍ସବ ଆୟୋଜନ କରି ନେତା, ମନ୍ତ୍ରୀ, ପୁଞ୍ଜିପତି ଏପରିକି ପଡ଼ିଆରେ ପଡ଼ିଥିବା ଉଠା ଦୋକାନୀଙ୍କଠାରୁ ଟଙ୍କା ଆଦାୟ କରି ମାଲେମାଲ ହୋଇଥିବା ବେଳେ ରାସୋଳ ଯୁବଗୋଷ୍ଠୀମାନଙ୍କର ପ୍ରାଣକେନ୍ଦ୍ର ବିନ୍ଦୁ ସାଜିଥିବା ରାସୋଳ ହାଟ ପଡ଼ିଆ ପ୍ରତି କରିଛି ଅଣଦେଖା, ମନରେ ଆଣୁନାହିଁ ପଡ଼ିଆ ପରିଷ୍କାର କରିବାର ବିଚାର। ଏ ପଡ଼ିଆରେ ସପ୍ତାହରେ 2 ଦିନ ସାପ୍ତାହିକ ହାଟ ବସୁଥିବା ବେଳେ ପ୍ରତିଦିନ ସକାଳେ ଅପରାହ୍ନରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାମାନେ ନିଜକୁ ସୁସ୍ଥ ରଖିବା ସହିତ ବ୍ୟାୟାମ, ଖେଳ, କସରତ କରିବା ପାଇଁ ଆସନ୍ତି। ତେବେ ଏଭଳି ଅସ୍ୱାସ୍ଥ୍ୟକର ଅସ୍ୱଚ୍ଛ ପରିବେଶ ପାଇଁ 2 ଜଣ ପିଲାଙ୍କର ଗୋଡ଼ କାଚ ଖଣ୍ଡ ବାଜି ଆଘାତପ୍ରାପ୍ତ ହେବା ପରେ ଅସନ୍ତୁଷ୍ଟ ଯୁବଗୋଷ୍ଠୀ ଜଣାଇଛନ୍ତି ନିଜର କ୍ଷୋଭ। ଆୟୋଜକ ଅନୁଷ୍ଠାନର ସଭାପତି, ସମ୍ପାଦକଙ୍କୁ ଯୁବଗୋଷ୍ଠୀଙ୍କ ତରଫରୁ ପଡ଼ିଆକୁ ସଫା କରିବା ପାଇଁ ଅନୁରୋଧ କରାଯାଇଥିଲା। ହେଲେ ଟାଳଟୁଳ ଉତ୍ତର ସାଙ୍ଗକୁ ପରିଷ୍କାର କରାଯିବ, କିନ୍ତୁ କେବେ କରାଯିବ ତାହା ନ କହି କାଳକ୍ଷେପଣ ନୀତି ଅବଲମ୍ବନ କରିବା ଅତି ଅଶୋଭନୀୟ, ଦୁଃଖ ଏବଂ ପରିତାପର ବିଷୟ। ତେବେ ଯଥାଶୀଘ୍ର ଆୟୋଜକ ଅନୁଷ୍ଠାନ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ତୁରନ୍ତ ଖେଳ ପଡ଼ିଆକୁ ପରିଷ୍କାର କରିବା ପାଇଁ ରାସୋଳ ଯୁବଗୋଷ୍ଠୀଙ୍କର ଦାବି କରିଛନ୍ତି।
ଅଜିତ ସାହୁ କହୁଛି। ଦେଖନ୍ତୁ, ଆମ ରାସୋଳ ପଡ଼ିଆରେ ବିଗତ 9 ଦିନ ହେଲାଣି ରାସୋଳ ମହୋତ୍ସବ ହେଇଥିଲା। ରାସୋଳ ମହୋତ୍ସବ ବିକାଶ ପରିଷଦ ଆନୁକୂଲ୍ୟରେ ହେଇଥିଲା। ଆମର ଏଠି ଖେଳିବା ପାଇଁ ଗୋଟେ ଗ୍ରାଉଣ୍ଡ ଅଛି। ଦେଖନ୍ତୁ, ଅଳିଆ ବହୁତ ପଡ଼ିଛି। ଆମ ସଭାପତି ଆଉ ଆମର ସମ୍ପାଦକକୁ ଫୋନ୍ କରିକି କହିଥିଲୁ ଯେ ପଡ଼ିଆ ସଫା କାହିଁକି କରୁନାହାନ୍ତି। ପଡ଼ିଆ ସଫା କହିଥିଲୁ, ଫୋନ୍ କରିଥିଲୁ, କିନ୍ତୁ ସେ କହିଲେ କିଛି ପଦକ୍ଷେପ ନେଲେ ନାହିଁ। ଆଜି ପର୍ଯ୍ୟନ୍ତ 9 ଦିନ ହେଇଗଲାଣି। ଆମେ ବହୁତ ପିଲା ଏଠି ଖେଳୁଛୁ, 50-60 ଜଣ ପିଲା ଆସିକି ଆମର କ୍ରିକେଟ ଖେଳ ହେଉଛି, ଫୁଟବଲ ଖେଳ ହେଉଛି, କିନ୍ତୁ ପଡ଼ିଆର ଅବସ୍ଥା ଦେଖନ୍ତୁ କେମିତି ହେଇଛି। ଆପଣ ଯାହା କରିପାରିବେ।
କ'ଣ ତୁମର ଅନୁରୋଧ କ'ଣ ଅଛି? ମାନେ କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ପଡ଼ିଆ ସ୍ୱଚ୍ଛତା ରହୁ। ସ୍ୱଚ୍ଛତା ରହିଲେ ଆମର ପଡ଼ିଆ ଆହୁରି ଡେଭଲପମେଣ୍ଟ ହେବ।
ମୁଁ ସୌଭାଗ୍ୟନାଥ, ରାସୋଳ ବାସିନ୍ଦା। ଆମ ରାସୋଳରେ ପଡ଼ିଆରେ ଯାତ୍ରା ହେଉଥିଲା। 9 ଦିନ ହେଇଗଲାଣି, ପଛେ ବି ଯାତ୍ରା ଆମର ପଡ଼ିଆ ଅପରିଷ୍କାର ରହୁଛି। ବହୁତ ଅସୁବିଧା ହେଉଛି, ପିଲା ଖେଳୁଛନ୍ତି, କିଛି କେହି ବି ଶୁଣୁନାହାନ୍ତି। କାହା କଥା ଶୁଣିଲେ ବି, ଯେତେ ଜଣଙ୍କୁ କହିଲୁଣି କେହି ଶୁଣୁନାହାନ୍ତି। ସିଏ କହୁଛି ଆଉ ଜଣଙ୍କୁ ଫୋନ୍ କର, ସିଏ କହୁଛି ତାକୁ ଫୋନ୍ କର। ବହୁତ ଅସୁବିଧା ହେଉଛି, ପିଲା ଖେଳି ପାରୁନାହାନ୍ତି। ଆମର 10ରୁ 20 କ'ଣ 50 ପିଲା ଖେଳୁଛନ୍ତି। ସମସ୍ତଙ୍କର ଅସୁବିଧା ହେଉଛି, ଛୋଟ ପିଲାରୁ ବଡ଼ ପିଲା ଖେଳୁଛନ୍ତି। ବହୁତ ଲୋକ ବସୁଛନ୍ତି ଏଠି ବି ଆସିକିନା। କିନ୍ତୁ ଆମର ରାତିରେ ବି ସୁବିଧା ନାହିଁ, ଲାଇଟ୍ ଷ୍ଟାଣ୍ଡ ନାହିଁ, ଲାଇଟ୍ ବି ଲାଗିନି, ପ୍ଲସ୍ ପାଣି ସୁବିଧା ନାହିଁ। ଏଠି ବହୁତ ଅସୁବିଧା ହେଉଛି। ମଦ ପିଉଛନ୍ତି, କାଚ ପକାଉଛନ୍ତି, ପିଲାଙ୍କର ଗୋଡ଼ କଟୁଛି କାଚରେ, ବହୁତ ଅସୁବିଧା ହେଉଛି। ଅଳିଆ ବି ପ୍ରବଳ ହେଇଛି, କେହି ସଫା କରୁନାହାନ୍ତି। କାହାକୁ କହିଲେ କେହି ଶୁଣୁନାହାନ୍ତି।
ନାଇଁ, ବର୍ତ୍ତମାନ ଆପଣମାନଙ୍କର କ'ଣ ଅସୁବିଧା ହେଉଛି? ଅପରିଷ୍କାର ଯେଉଁ ହେଇଛି, କାହାକୁ କହିଛନ୍ତି, ଅନୁରୋଧ କରିଛନ୍ତି ନା କ'ଣ କେମିତି କ'ଣ କରିଛନ୍ତି?
କୁହା ହେଇଛି।
କାହାକୁ କହିଥିଲେ?
ପଦକ୍ଷେପଙ୍କୁ କୁହାଯାଇଥିଲା। ଯେଉଁ ଯାତ୍ରା ଯିଏ କରୁଥିଲେ ସେମାନେ ସମସ୍ତଙ୍କୁ କୁହାଯାଇଥିଲା, ବିକାଶ ପରିଷଦ ସମସ୍ତଙ୍କୁ କୁହାଯାଇଛି।
କୁହାହେଇଥିଲା ତ ସେମାନେ କ'ଣ ଉତ୍ତର ରଖିଛନ୍ତି?
ସେ କହୁଥିଲେ କରାହବ, କିନ୍ତୁ କେବେ କରାହବ ଏଟା କହୁନାହାନ୍ତି। ବହୁତ ପିଲା 9 ଦିନ ହେଲାଣି କିଛି କରୁନାହାନ୍ତି। ଆମ ପିଲା ନିଜେ ସଫା କରୁନାହାନ୍ତି, ନିଜେ ଖେଳୁଛନ୍ତି।
କିଛି କରୁନାହାନ୍ତି। ତ ଅନୁରୋଧ ବର୍ତ୍ତମାନ କ'ଣ ରଖିବେ?
ଅନୁରୋଧ ହେଇକି ଯେ ଆମ ପଡ଼ିଆ ସଫାସୁତୁରା ହଉ, ଲାଇଟ୍ ଲାଗୁ, ଷ୍ଟ୍ରିଟ୍ ଲାଇଟ୍ ଲାଗୁ।
ଲାଇଟ୍ ଲାଗୁ,
ପାଣି ସୁବିଧା ନାହିଁ, ପାଣି ସୁବିଧା ହଉ। ପିଲାଙ୍କର ବହୁତ ଅସୁବିଧା ହେଉଛି।
ଧନ୍ୟବାଦ।
ନମସ୍କାର, ମୁଁ ରାସୋଳର ବାସିନ୍ଦା, ମୋ ନାଁ ହେଉଛି ବିଜୟ ସାହୁ।
କ'ଣ ହେଇଛି, କ'ଣ ଆପଣମାନଙ୍କର ଅଭିଯୋଗ ଅଛି?
ଏଇକି ଅଭିଯୋଗ ଯେ ଆମର ରାସୋଳ ମହୋତ୍ସବ ଆଜିକି ମାନେ 5 ଦିନ ହେଲା ଏଇଠି ହେଲା, ଆଉ ଆଜିକି 9 ଦିନ ହେଇସାରିଲାଣି। ଆମ ଏଇ ପଡ଼ିଆର ପରିସ୍ଥିତି ଆପଣ ଦେଖିପାରୁଥିବେ, ପଛପଟେ ପଡ଼ିଆ, ଛୋଟରୁ ବଡ଼ ଯାକେ ଆମ ପିଲା ସବୁ ଏଇଠି ଆସନ୍ତି ପଡ଼ିଆକୁ ଖେଳିବା ପାଇଁ। ଏଇଟା ଗୋଟେ ଭଳି ରାସୋଳ ଗ୍ରାମ ପଞ୍ଚାୟତର ଗୋଟେ ଭଳି ପଡ଼ିଆ, ବେଷ୍ଟ ପଡ଼ିଆ। ଆର ପରିସ୍ଥିତି ଦେଖିବେ, ଏଇଟା ହାଟ ବି ହେଉଛି, ନିଟ୍ ଆଣ୍ଡ କ୍ଲିନ୍ ବି କେବେ କେବେ ବି ହେଉନି। ଏଇ ପଡ଼ିଆରେ କାଚ ଫାଚ ସବୁ ହିଁ ପଡ଼ିକି ରହିଛି। କାଲି ରିସେଣ୍ଟ ଆମ ଗୋଟେ ପିଲାର, 2 ଜଣ ପିଲାର, ଆମେ ଖେଳିଲା ଟାଇମ୍ରେ ପ୍ରାକ୍ଟିସ୍ ତ ଦରକାର ନା, ଫିଜିକାଲ ପାଇଁ ପ୍ରାକ୍ଟିସ୍ ଦରକାର।
ତାପରେ ଦୁଇରେ ଆମର କ'ଣ କି ଯେଉଁ ଦୁଇଟା ପିଲାର ଗୋଡ଼ କଟିଯାଇଛି କାଚରେ, କାଚ ଯେଉଁ ପଡ଼ିକି ଗୋଡ଼ରେ କାଚ କଟିଯାଇଛି।
ତ ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଆମ ସରକାର ସ୍ୱଚ୍ଛତା ସବୁବେଳେ ଚାହୁଁଛନ୍ତି, ସ୍ୱଚ୍ଛତା ମୁଁ ବି ଚାହୁଁଛି ଆମ ଗାଁର କିନ୍ତୁ ସ୍ୱଚ୍ଛତା ହଉ। ଏଇଟା କ'ଣ ସ୍ୱଚ୍ଛତା? ସ୍ୱଚ୍ଛତା ନିହାତି ଦରକାର।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।